ହାଇ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ଟେ କରିଦେବେ। ଆଉ ଜମା ଭୁଲିବେନି, ଯଦି ଭଲ ଲାଗିଲା ଲାଇକ୍ଟେ କରିଦେବେ। ତ ଏବେ ମୁଁ ଯାଉଛି କୁଆଡ଼େ ନା ଯାଉଛି, ମୋର ପୁରା ଦେହ ଟିକେ ଭଲ ନାହିଁ। କ'ଣ ହେଉଛି ନା ଗୋଡ଼ ପେନ୍ ହେଉଛି, ହାତ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଆଉ ତାପରେ ମୁଣ୍ଡ ବି ପେନ୍ ହେଉଛି। ଦେହ ମୁଣ୍ଡ ଜମା ଭଲ ଲାଗୁନି। ଖାଲି କ'ଣ କହିଲେ ପୁରା ୱିକ୍ ଲାଗୁଛି। ମାନେ କାମ ଟିକେ ଯଦି କ'ଣ କରିଦେଉଛି, ଖାଲି ହାଲିଆ ଲାଗୁଛି। ତ ମୋର ଗୋଟେ ସାଙ୍ଗ ମୋତେ କହୁଛି କି ତୋର କୋଲେଷ୍ଟ୍ରଲ୍ ବଢ଼ିଗଲାଣି ୟା ଡାଇବେଟିସ୍ ତୋତେ ହେଇଗଲାଣି, ସେଥିପାଇଁ ତୋର ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ବେଶୀ ମିଠା ଖାଆନ୍ତି ଆଉ ତେଲ ମସଲା ଖାଆନ୍ତି, ଏସବୁ ପ୍ରୋବ୍ଲେମ୍ ହୁଏ, ଗୋଡ଼ ହାତ ପେନ୍ ହୁଏ ଆଉ ହାଲିଆ ଲାଗେ। ବେଶୀ କାମ ଟିକେ ଅଧିକ କଲେ ଏମିତି ହାଲିଆ ଲାଗେ। ତ ସେଇଟା ସବୁ ହେଇଯାଇଥିବ, ଯାଇକି ତୁ ବଡ଼ିଟା ପୁରା ଟେଷ୍ଟ କର, ଜଣାପଡ଼ିବ ତୋର କ'ଣ ହେଇଛି। ତ ସତ କହିବାକୁ ଗଲେ ମୋତେ ମିଠା ବହୁତ ପସନ୍ଦ ହେଲା। ମୁଁ ମଝିରେ ତ ଯେତେବେଳେ କଟକ ଆସିଲି, ଟିକେ କ'ଣ ହେଲା ନା ମୋର ୱେଟ୍ ବଢ଼ିଗଲା। ତ ସମ୍ବଲପୁରରେ ଟିକେ କମ୍ ଥିଲା, ତ କଟକ ଆସି ମୋର ୱେଟ୍ କ'ଣ ବଢ଼ିଗଲା। ସେଥିପାଇଁ ମୁଁ, ଆପଣମାନେ ଦେଖିଥିବେ, ମୁଁ ଡାଏଟ୍ କଲି। କେତେ ଦିନ କରିଛି କହିଲେ, ସମାନ 4 ଦିନ ଡାଏଟ୍ କଲି। ତାପରେ ଆଉ କରିପାରିଲିନି, କାରଣ ଏବେ ଶୀତ ଦିନ ନା, ଶୀତ ଦିନ ଟିକେ ନାକୁ ଇଆଡ଼ୁ ସିଆଡ଼ୁ ଖାଇବାକୁ ଇଚ୍ଛା ହେବ, ତେଲ ମସଲା ଆଉ ଚିକେନ୍, ମାଛ ଫାଛ, ଶୁଖୁଆ ଫୁକୁଆ ଖାଇବାକୁ ଇଚ୍ଛା ହେବ। ତ ସେଥିପାଇଁ ମୁଁ ଡାଏଟ୍ ଏବେ ବନ୍ଦ କରିଦେଇଛି। ଆଉ ସନ୍ତୁଳା ମନ୍ତୁଳା ଏଗୁଡ଼ା ସବୁ କିଏ ଖାଇବ? ବାପରେ, କେମିତି ସବୁ କରୁଛନ୍ତି ଭଗବାନଙ୍କୁ ଜଣା। ଏଇ ଯେଉଁ ଓଟ୍ସ ଫୋଟ୍ସ ସେଗୁଡ଼ା ସବୁ ନେଇକି ଆସିଲି, ସେଗୁଡ଼ା କିଛି ଖାଉନି ମୁଁ, ସବୁ ଥୁଆ ହେଇଛି, ଖାଲି ସେ ବାନ୍ତି ଆକାରରେ ପଳେଇ ଆସୁଛି ସେଗୁଡ଼ା। ମୁଁ କ'ଣ କହିଲେ, ମୋତେ ଟିକେ, ମୁଁ ଟିକେ ଖାଇବା ପିଲା, ବେଶୀ ଖାଇବିନି, ଅଳ୍ପ ଖାଇବି, କିନ୍ତୁ ଭଲ ଟିକେ ଖାଇବି। ଆଉ ତେଲ ମସଲା ମୋର ଏଇଟା ଆଗେ ମାନେ କେମିତି ହେଇଥିବ କହିଲେ, ଯଦି ତରକାରୀ ହେଇଥିବ ମାନେ ଉପରେ ଖାଲି ଲଙ୍କା ତେଲ ଭାସୁଥିବ, ମୋତେ ସେମିତି ଜିନିଷ ବହୁତ ପସନ୍ଦ ହେଲା। ଆଉ ମିଠା ତ ମୁଁ ବହୁତ ଖାଏ। ତ ସେଥିପାଇଁ ଦେହ ମୁଣ୍ଡ ଟିକେ ଭଲ ଲାଗୁନି, ତ ସେଥିପାଇଁ ଭାବିଲି ହଉ ଯାଇକି ଟିକେ ବଡ଼ିଟା ଟେଷ୍ଟ କରିଦେବା, କାଳେ କ'ଣ ହେଇଯାଇଥିବ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆମେ ଖାଲି ରୋଡ଼ରେ ବୁଲୁଛୁ ଅଧଘଣ୍ଟା ପାଖାପାଖି, ଖାଲି ଏପାଟକୁ ସେପାଟ, ସେପାଟକୁ ଏପାଟ ଖାଲି ବୁଲୁଛୁ। କ'ଣ ପାଇଁ କି ଆମେ ଯେଉଁ କ୍ଲିନିକ୍କି ଯିବୁ, ତ ସେ କ୍ଲିନିକ୍ ଆମେ ଦେଖିନୁ। ତ ସେଥିପାଇଁ ନମ୍ବରଟା ନେଇକି ଆସିଲୁ ଡକ୍ଟରଙ୍କର। ତ ନମ୍ବରରେ ଆମେ କଲ୍ କରୁଛୁ, ତ ଡକ୍ଟର ଉଠେଇଲେନି। ତ କ'ଣ ବିଜି ଥିବେ, ସେଥିପାଇଁ ଆମେ ସେ କ୍ଲିନିକ୍ ପାଉନୁ, ଖାଲି ବୁଲୁଛୁ। ତ ବୁଲି ବୁଲି ମୋତେ ଏତେ ରାଗ ମାଡ଼ୁଥିଲା, ଖାଲି ଖରାରେ ବୁଲୁଥିଲୁ ଆମେ। ତାପରେ ଲାଷ୍ଟକୁ କ୍ଲିନିକ୍ଟା ମିଳିଗଲା। କ'ଣ କି ଆମେ କଟକ ନୂଆ ଆସିଛୁ ନା, ତ ସେଥିପାଇଁ ଦେଖିନୁ। ସେଥିପାଇଁ ଆମକୁ ଟିକେ ନାକୁ ଖୋଜିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ରହିଲେ ସବୁ ଜାଣି ହେଇଯିବ କେଉଁଠି କ'ଣ। ଆମେ ତ ନୂଆ ଆଇଛୁ, ହେବ କେତେ 4 5 4 ମାସ କି 3 ମାସ ହେବ ଆସିବାର। ତ ସେଥିପାଇଁ କି ଖାଲି ତ ବୁଲୁଛୁ, ମାନେ ଏତେ ବୁଲିଲୁ, ଏପାଟକୁ ସେପାଟ, ସେପାଟକୁ ଏପାଟ, ଏପାଟକୁ ସେପାଟ ଖାଲି ହେଉଛୁ ସେତେବେଳୁ। ଆଉ ଏବେ ଆସିଗଲୁ, ପହଞ୍ଚିଗଲୁ ଆମେ କ୍ଲିନିକ୍ରେ। ତ ଖୋଜି ଖୋଜି ସମାନ ଅଧଘଣ୍ଟା ଲାଗିଲା ଆମକୁ, ଖାଲି ସେ ରୋଡ଼ରେ ବୁଲୁଛୁ। ତ ଏବେ ଆସିଲୁ, ତ ଉପରକୁ ଏବେ ଯିବି।
ଚାଲ, ହଁ, ସେ ଆସୁଛନ୍ତି, ଚାଲେ। ମାନ ଦହିବରା ଦେଲେ। ହଁ, ମୋତେ ଟିକେ ନାକୁ ମଟର କମ୍ ଦେବ, ଆଳୁ ଏଇ ତରକାରୀଟା ବେଶୀ ଦେବ। କେତେ କେଜି ଏଟା? ଆଉ ଇଏ? ଏଇଟା କ'ଣ ରୋହି? ଏଇଥିରେ ଅଧା କେଜି ଦିଅ। ଗୋଟା ନେବାକୁ ପଡ଼ିବ।
ଏବେ ଆସିକି ଘରେ ପହଞ୍ଚିଲି। ଏବେ ହେଲା ଟାଇମ୍ 1। ତ କ'ଣ ହେଇଛି ନା, ସକାଳେ ମୁଁ କିଛି ଖାଇକି ଯାଇନଥିଲି ବେଶୀ, ଅଳ୍ପ ଟିକେ କ'ଣ ଖାଇକି ଯାଇଥିଲି। ଆଉ ଆସିଲା ବେଳକୁ ଦହିବରା ଖାଇଦେଇ ପଳେଇ ଆସିଥିଲି। ଚାହା ପିଇନଥିଲି। ମୁଁ ଚାହା ଦିନକୁ ଯେମିତି ହେଲେ ଥରେ ପିଇବି, ନହେଲେ ମୁଣ୍ଡ ପୁରା ପେନ୍ ହେବ ଆଉ ଦିନ ସାରା ପୁରା ଏତେ ପେନ୍ ହେବ ଯେ ଆଉ କ'ଣ କହିବି। ତ ସେଥିପାଇଁ କି ଯେମିତି ହେଲେ ମୋତେ ଦିନକୁ ଥରେ ଚାହା ପିଇବା ଦରକାର। ତ ସେ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ। ତ ଏବେ ଆସିକି ଦେଖନ୍ତୁ, ଚାହା ବସେଇଛି। ତ ଏତେ ବୁଲି ବୁଲି ଖରା, ବାପରେ, ଏତେ ଖରା ହେଉଛି, ବୁଲି ବୁଲି ଆଖିକି ଆଉ ଦେଖାଯାଉନି, ଅନ୍ଧାର ଦେଖାଗଲାଣି ଆଖି।
ତ ବାହାରେ ମୁଁ ଚାହା ପିଇ ଦେଇଥାନ୍ତି। ବାହାରେ କ'ଣ କି ବାହାରେ ଚାହାର ଜମା ଟେଷ୍ଟ ନାହିଁ। ତ ମୁଁ ଘରେ ବନାଏ, ମୋତେ ଭଲ ଲାଗେ। ଗୋଲମରିଚ ଅଦା ଛେଚି ପକାଏ, ଭଲ ଲାଗେ। ତ କ'ଣ ହେଇଛି ନା କିଛି ରୋଷେଇ କରିନି। ଭାତ କରିବି, ଡାଲି କରିବି, ମାଛ ତରକାରୀ କରିବି, ମିକ୍ସ ଭେଜ୍ କରିବି, କିଛି କରିନି। ତ ଆଗ ଚାହା ପିଇଦେବି, ତାପରେ ଯାଇ ଯାହା କରିବି। ମୁଣ୍ଡ ଥଣ୍ଡା ହେଇଗଲାଣି ମୋତେ। ତ ମୋର ଏବେ ଭାତ ହେଇଗଲା, ଡାଲି ହେଇଗଲା, ମାଛ ଭଜା ହେଇଗଲା। ଏତେ ଦିନ ପରେ ମୋତେ କମ୍ ମାଛ ମିଳିଲା, ମାନେ ମୁଁ ଯାଇକି ମାର୍କେଟରୁ ନେଇକି ଆସିଲି, ସେଥିପାଇଁ କମ୍ରେ ନେଇକି ଆସିଲି। ପରେ ଏଇଟା ମିକ୍ସ ତରକାରୀ, ବହୁତ ଟେଷ୍ଟ ଏଇଟା। ଆଉ ଏଇଟା ମାଛ ତରକାରୀ। ତାପରେ କ୍ଷୀର ବସିଛି।